ଲାଇଟ୍ ହାଉସ୍ ଉପରୁ ଟୋଟାଲ୍ ସମୁଦ୍ରର ଭ୍ୟୁ। Hi guys, ନମସ୍ତେ, ନମସ୍କାର, ଜୁହାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭିଲେଜ ଓଡ଼ିଆ ବ୍ଲଗ୍। ତ ଗାଇସ୍, ଆଜି ଡେ 3, ନୂଆ ବ୍ଲଗ୍, ନୂଆ ଡେ। ଆଉ ଆଜି ଯାଉଛୁ ଆମେ ସମୁଦ୍ର କୂଳ ଲାଇଟ୍ ହାଉସ୍ ବୁଲିବା ପାଇଁ। ଲାଇଟ୍ ହାଉସ୍ ଉପରେ ଚଢ଼ିବା, ଟୋଟାଲ୍ ଲାଇଟ୍ ହାଉସ୍ ଉପରେ ଚଢ଼ିକି ସମୁଦ୍ରର ଟୋଟାଲ୍ ଭ୍ୟୁଟା ଦେଖିବା। ତାପରେ ପ୍ରୋଗ୍ରାମ୍ ଅଛି ଗାର୍ଡ଼େନ୍ ଯିବା ପାଇଁ, ବଳିଆ ପଣ୍ଡା ଗାର୍ଡ଼େନ୍। ତାପରେ ଆସିବା ଘରକୁ, ଘରକୁ ଆସିକି ପୋଖରୀ ଟିକେ ଯିବା। ତାପରେ ଓକେ ଗାଇସ୍, ଅବି ପହଞ୍ଚିଗଲୁ ଆସିକି ଲାଇଟ୍ ହାଉସ୍ରେ। ଆପଣ ଦେଖିପାରୁଥିବେ, ଏଇଟା ମୋ ପଛପଟେ ହେଉଛି ଲାଇଟ୍ ହାଉସ୍। ବାକି ତା ଭିତରକୁ ଅବି ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ତ ଚାଲନ୍ତୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଗୋଟେ ଲାଇଟ୍ ହାଉସ୍ ଉପରକୁ ଚଢ଼ିବି। ଫାର୍ଷ୍ଟ ଟାଇମ୍, କେବେ ବି ଚଢ଼ିନି। ଆଉ ଆସିଛି ବହୁତ ଥର ପୁରୀ, କିନ୍ତୁ ଲାଇଟ୍ ହାଉସ୍ କେବେ ଆସେନି। ମୋ ମାମୁଁ ପୁଅ କହିଲା କି ଭାଇ ଚାଲ, ଆଜି ଲାଇଟ୍ ହାଉସ୍ ଯିବା, ଚଢ଼ିବା। ମୁଁ କହିଲି ହଉ ଚାଲ ଚାଲ, ମୁଁ ବି କେବେ ଚଢ଼ିନି। ତ ଆଜି ଆଇଛୁ, ଦେଖିବା ଏକ୍ସପିରିଏନ୍ସ କ'ଣ କେମିତି ଅଛି, ଆପଣମାନଙ୍କୁ ମୁଁ କହୁଛି। ତ ଚାଲନ୍ତୁ। ଓକେ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଲାଇଟ୍ ହାଉସ୍ ଉପରେ। ଆପଣମାନେ ଦେଖୁଛି ପୁରା ଭିଉଟା। ଓକେ ଗାଇସ୍, ଇଏ ଦେଖିପାରୁଥିବେ, ଇଏ କିଛି ଅଛି। ଆଉ ଆପଣମାନଙ୍କୁ ମୋ ଆବାଜ ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି, କାରଣ ବହୁତ ଜୋରସରେ ପବନ ହେଉଛି। ଆଉ ଇଏ ଦେଖନ୍ତୁ ଲାଇଟ୍ ହାଉସ୍ ଉପରୁ ଟୋଟାଲ୍ ସମୁଦ୍ରର ଭ୍ୟୁ, ଟୋଟାଲ୍ ଚାରିପଟର ଭ୍ୟୁ ଦେଖିଥିବେ ଗୋଟେ ଲାଇଟ୍ ହାଉସ୍ ଉପର। ଆଉ ପବନ ଏତେ ସ୍ପିଡ଼ ହେଉଛି, ଟୋଟାଲ୍ ଆପଣଙ୍କୁ ପେଲି ଦେବ।
ସବୁଥିରେ ଅଳିଆ। କୋଉଠି ପାହାଡ଼ ଦେଖିଛ? ଏଇଟା ଆମର ଅଳିଆ ପାହାଡ଼ ଜଳୁଛି।
ଆଉ ଏଇଟା ଦେଖନ୍ତୁ ଲାଇଟ୍ ହାଉସ୍ ଉପରୁ ଟୋଟାଲ୍ ଚାରିପଟୁ।
ନିଆଁ ଜଳୁଛି। ଜଗନ୍ନାଥ ମନ୍ଦିର।
ଆଉ ସେଠି ଦେଖନ୍ତୁ କାଳିଆର ମନ୍ଦିର। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ଲାଇଟ୍ ହାଉସ୍ ଉପର ପୁରା ଭ୍ୟୁଟା। ବାକି ଏଇଟା ଚାରିପଟ ଭ୍ୟୁ ବଢ଼ିଆ ଦେଖାଯାଉଛି, ତା ସମୁଦ୍ର ବି ଡାଇରେକ୍ଟ ଦେଖାଯାଉଛି। ଆଉ ଏ ପଛପଟଟା ହେଉଛି, ଏଇପଟେ ଆସିବ, ଏଣ୍ଟ୍ରି କରିବ। ବାକି ଆପଣ ଦେଖିପାରୁଥିବେ ତ ପୁରା ବଢ଼ିଆ ଭ୍ୟୁ ଅଛି। ଓକେ ଗାଇସ୍, ଆମେ ଅବିକା ଆସିକି ଲାଇଟ୍ ହାଉସ୍କୁ ପଳେଇ ଆସିଛୁ। ବାକି ଏବିକା ସବୁ ଭାଇମାନେ ଆସିକି ଥମ୍ସଅପ୍ କିଣିକି ଗୋଟେ ଆଣିକି ବସିକି ସମୁଦ୍ର କୂଳରେ ପିଉଛୁ। ଆଉ ଚିୟର୍ସ କର, ଚିୟର୍ସ କର। ଚିୟର୍ସ। ସମୁଦ୍ର କୂଳରେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଇବାର ପୁରା ଅଲଗା ପ୍ରକାର ମଜା। ତାକୁ ମିଶେଇକି ଚାରିଥର ହେଇଗଲା ସମୁଦ୍ର କୂଳକୁ ଆସିବା। ତ ଓକେ ଗାଇସ୍, ଅବିକା ତ ଚାରିଥର ସମୁଦ୍ରରେ ବୁଲି ସାରିଲୁଣି। ବାକି କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ବୁଲିଲୁ, ଟିକେ ଏନ୍ଜୟ କଲୁ, ବାକି ସବୁ କିଛି ସରିଲାଣି। ବାକି ଏବେ ଘରକୁ ଯିବା ଭାରି, ସନ୍ଧ୍ୟା ହେଲାଣି। କାରଣ ଘରକୁ ଗଲେ ଫେଣେ ନରେନ୍ଦ୍ର ପୋଖରୀ ଯିବାର ଅଛି, ସେଠି ଚାପ ଦେଖିବାର ଅଛି। ଚାଲନ୍ତୁ ଯିବା ଘରକୁ। ଘରୁ ବାହାରିବା ଫେଣେ ସେଠି ବି 7ଟା। ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ରଥ ପାଇଁ ଆସିକି କାଠ ବି ସବୁ ଥୁଆ ହେଇଗଲାଣି। ବାକି ଧୀରେ ଧୀରେ ବି ସବୁ ଆରମ୍ଭ ହେଇଗଲାଣି। ବାକି ଦେଖିପାରୁଥିବେ ସେଠି ସବୁ ଚକ ଚକାର ଯେଉଁ ମଝିରେ ଲାଗେ, ଚକାକୁ ଯେଉଁ କଣ୍ଟ୍ରୋଲ କରେ, ତାର ସେ ଯେଉଁ ସବୁ ତିଆରି ହେଇକି ସବୁ ଲଗେଇ ସାରିଲାଣି। ଆଉ ଇଏ ସବୁ ନିମ କାଠ ଏଠି ସବୁ ଥୁଆ ହେଇଛି, ହେବ ଇଏ ସବୁ। ଆଉ ବାକି ଏତିକ ସବୁ ଦେଖନ୍ତୁ, ସବୁ କଟାକଟି ହେଇକି ପୁରା ରେଡ଼ି ହେଇକି ଥୁଆ ହେଲାଣି ଭିତରେ। ଆଉ ଆପଣମାନେ ଦେଖିପାରିବେ, ଆଉ ଆପଣମାନେ ଦେଖାଉଛି, ଆହୁରି କାଠ ଆସିକି ବି ଥୁଆ ହେଇଛି ପୁରା ଲାଇନ୍ କରିକି, ନିମ କାଠ ପୁରା। ଏଠି ଦେଖନ୍ତୁ, କାଠ ସବୁ ଅନଲୋଡ଼ ହେଉଛି, ଚକାର କିଛି କିଛି ପାର୍ଟ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା କାଠ ସବୁ ଷ୍ଟକ୍ ହେଇକି ଥୁଆ ହେଇଛି। ଆଉ ଦେଖନ୍ତୁ, ଏଇଠି ସବୁ କାଠ ଦେଖନ୍ତୁ ଥୁଆ ହେଇଛି ସବୁ। ଏଇ କାଠ ସବୁ ରଥଯାତ୍ରାରେ ୟୁଜ୍ ହେବ। ଦେଖନ୍ତୁ, ଏ ଦେଖନ୍ତୁ, ସବୁ କାଠ ଥୁଆ ହେଇଛି। ଏଇ କାଠ ସବୁ ହିଁ ଆଉ ଅଳ୍ପ ଦିନ ପରେ ହିଁ ରଥ ହିଁ ତିଆରି ହେବ।
We're not a